लाओ दो दो, मैं सिक्के को नोट में कन्वर्ट करके दे रही हूँ, जल्दी आओ।
ଦେଖିଲା କତୁରୁ ମୋର ଇଚ୍ଛା ହେଉଛି କାନମୂଳି ସେକି ଦିଅନ୍ତି ଏ ଝିଅଟିକୁ। ଏ ଝିଅଟି କ'ଣ କହୁଛି? କନଭର୍ଟ। ଆରେ କହେ, କ'ଣ କନଭର୍ଟ କରିବ? ପ୍ରଥମେ ନିଜକୁ କନଭର୍ଟ କର। କନଭର୍ଟ କରିବ ଜଣେ ବାବାଜୀ ନିଜେ କାହା ସହିତ ନା ଭିକ ମାଗିବାକୁ ଯାଇଛି, ନା କାହା ସହିତ କାହା ପକେଟରୁ ଚୋରି ଆଣିଛି, ନା କାହା ପଟୁ ଛଡ଼େଇ ଆଣିଛି। ସେ ନିଜେ ଗୋଟେ କଣ୍ଟାର ଶୋଇ 2 ଟଙ୍କା ଇନକମ୍ କରିଛି। ଆଉ ସେଇ ଇନକମ୍ କରିଛି ଟଙ୍କାରେ କ'ଣ ନିଜେ କ'ଣ ଖାଇବ, ଟିକେ ଆରାମ ରହିବା ପାଇଁ। କିନ୍ତୁ ଏଇ ପାପି ମଣିଷ, ଏଇ ପାପି ଲୋକଟି, ଏଇ ପାପି ଝିଅଟି ତାକୁ କ'ଣ କହୁଛି? ଏଇ ପଇସାକୁ କନଭର୍ଟ କରିବା ପାଇଁ। କ'ଣ ପାଇଁ କନଭର୍ଟ କରିବ? ସେ କାହାର ଅନିଷ୍ଟ କରିଛି? ସେ କାହାର ଖାଇଯାଇଛି? କାହାଠୁ ଛଡ଼େଇ ଆଣିଛି? କାହାଠୁ ମର୍ଡର କରିଛି? ଯଦି ତୋ ପାଖରେ ଏତେ ତାକତ ଅଛି, ଏତେ ଦମ ଅଛି, ତାହେଲେ ଯେଉଁ ବାବାଜୀ ମାନେ ଦୁନିଆକୁ ଲୁଟୁଛନ୍ତି, ଯେଉଁ ବାବାଜୀ ମାନେ ଭଣ୍ଡ, ଯେଉଁ ବାବାଜୀ ମିଛ ସତର୍କ କରି ଲୋକଙ୍କଠୁ ଲୁଟି ନେଉଛନ୍ତି, ଯେଉଁ ବାବାଜୀ ମାନେ ଫ୍ଲାଇଟ୍ରେ ବୁଲୁଛନ୍ତି, ପାଖରେ ଯାଇ ପହଞ୍ଚି ଯଦି ଏଇଭଳି ସ୍ୱର ଉଠେଇବୁ, ତାହେଲେ ତୁ ଠିକ୍ ମଣିଷ। କାରଣ ସେମାନଙ୍କ ପାଖକୁ ପହଞ୍ଚି ପାରିବୁନି। ତା କାରଣ ତାଙ୍କ ପାଖରେ ବଳ ଅଛି, ତାଙ୍କର ତାକତ ଅଛି। ତତେ ନା ରୁଟି ବେଲିଲା ଭଳିଆ ଏମିତି ବେଲି ଦେବେ।
दो तो। आप तो अभी तो बैठे थे, आपको तो पैसे की कोई मोह माया नहीं थी। अब आपको मोह माया आ गई? जल्दी आप तो वहां से मोह माया आ गई। अच्छा, अभी तो जन्माष्टमी।
ବକର ବକର ଝିଅ ମୋର ଗୋଟେ ତୁଣ୍ଡି ଲଗେଇଦେଲେ ବହୁତ ସୁନ୍ଦର ହୁଅନ୍ତା, କାରଣ ଏ ବକର ବକର ବନ୍ଦ ହେଇଯାଆନ୍ତା। ଆପଣ ଦେଖୁଥିବେ, ଏଇ ବାବା ଜଣକ ବହୁତ ସଂଘର୍ଷ ଯେ କଣ୍ଟାର ଶୋଇକି ନିଜେ 2 ଟଙ୍କା ଇନକମ୍ କରିଛି, ଯାହା ଫଳରେ ତା ଚାରିପଟରେ ବି ଛୁଡ଼ା ହେଇକି ପଡିଛି। ଆଉ ଏତେ ସାରା ପଇସା ଦେଖି ଏ ଝିଅ ଲୋଭ ସମ୍ଭାଳି ପାରିଲୁନି, ଯାହାକି ଫଳରେ ଏଇ ପଇସା ନେଇକି ଡୋନେଟ୍ କରିବା ପାଇଁ ସେ ବାବାକୁ ତାଗିଦ କରୁଛି। କିନ୍ତୁ ଏଇ ଝିଅ ମନେ ରଖିବା ଦରକାର, ଇଏ ତ ପଇସା ନୁହେଁ କି ତ ବାପର ପଇସା ନୁହେଁ। ଜୀବନରେ କେତେବେଳେ ଟଙ୍କାଟେ ଦାନ କରିଥାନ୍ତୁ ଯଦି, ଏ ଦାନର ମହତ୍ଵ ବୁଝିଥାନ୍ତୁ। ତୁ ଜୀବନରେ କେବେ ଦାନ କରିଥିବୁନି, ଦାନର ମହତ୍ଵ ବୁଝିବୁ କୋଉଠୁ? ଆଉ କହୁଛୁ ଡୋନେଟ୍। ଡୋନେଟ୍ କରିବା ଯେ ତୋ ପଇସାରେ କର, ତୋ ବାପ ପଇସାରେ କର। କାରଣ ଏ ବାବାଜୀ ଜଣକ କାହାଠୁ ଚୋରି କରିନି, କାହାଠୁ ମାରପିଟ କରିନି, କାହାଠୁ ଛଡେଇ ଆଣିନି କି କାହା ଗଳା କାଟିକି ପଇସା ଆଣିନି। ସେ ନିଜ ସଂଘର୍ଷ, ଭଗବାନଙ୍କ ଆଶୀର୍ବାଦ, ଭଗବାନଙ୍କ ଭଲ ପାଇବା, କଣ୍ଟା ଉପରେ ସୁଝି ଆଉ ଭକ୍ତ ତାକୁ ପଇସା ଦେଇଛନ୍ତି। ଏ ପଇସାର
देख देख देख, कैसे खुश हो रहा है।
ତତେ କିଏ ଅଧିକାର ଦେଲା ନବା ପାଇଁ? ତୁ କିଏ ଏ ପଇସା ନବୁ? ପଇସା ଡୋନେଟ୍ କରିବୁ ତ ତୋ ବାପ ପଇସା ଡୋନେଟ୍ କର। ମାଇଣ୍ଡ ଇଟ୍।
रोटी कमा रहे हो, वहाँ बैठ के जेल की रोटी खा लोगे? दुनिया का पैसा जा रहा है, हमारी कमाई जा रही है, आप लोगों का कुछ नहीं जा रहा। आप लोग कांटा दिखा के ड्रामा कर रहे हो। आप ये बात नहीं, मैं खोल के देखो, कल की रोटी के आप गरीब।
କଥାରେ ଅଛି, ଯଦି ଭିକ ନ ଦେଇପାରିବ, କାହାରି ଥାଳି ଭାଙ୍ଗିବା ପାଇଁ ଚେଷ୍ଟା କରନି। ଆଉ ଏଇ ଭଉଣୀ ଟିକେ ମୁଁ ଛୋଟିଆ ରିକ୍ୱେଷ୍ଟ କରୁଛି, ଜୀବନରେ କେତେବେଳେ 10 ଟଙ୍କା ଯଦି ଦାନ କରିଥାନ୍ତୁ ନା, ତା ଜାଣିଥାନ୍ତୁ ଦାନର ମହତ୍ଵ। ଦାନ କରିନି ତ ଯଦି କାହାରି ଅଧିକାର ଛଡେଇବାକୁ ଚେଷ୍ଟା କରନି। କାରଣ ଇଏ ବାବାଜୀକୁ ସେମାନେ ଏତେ ନିର୍ଯାତନା ଦେଇଛନ୍ତି, ଏତେ ହାରାସମେଣ୍ଟ କରିଛନ୍ତି, ଯାହାକି ଫଳରେ ସେ ବାବାଜୀଟି କୁମ୍ଭ ମେଳା ଛାଡ଼ିବା ପାଇଁ ବାଧ୍ୟ ହେଇଥିଲା। ମୁଁ ତ ରିକ୍ୱେଷ୍ଟ କରୁଛି, ଏ ଭଉଣୀଟିକୁ ପୋଲିସ ଆରେଷ୍ଟ କରିବା ନିହାତି ଦରକାର। ଆଉ ଆହୁରି ଗୋଟେ କଥା, ଆଉ ଗୋଟେ ଭଉଣୀ ମାଳା ବିକିକି ଫେମସ ହଉଥିବା ବେଳେ ଏଇ ଭଉଣୀ ଜଣକ ଦାଦାଗିରି କରି ଫେମସ ହେବାକୁ ଚେଷ୍ଟା କରୁଛି। ବନ୍ଧୁମାନେ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ କମେଣ୍ଟ ବକ୍ସ କୁହନ୍ତୁ, ଏ ଝିଅଟି ଆରେଷ୍ଟ ହେବା ଦରକାର ନା ନା? ଜୟ ଜଗନ୍ନାଥ। ଭଲ ଲାଗିଲେ ନିଶ୍ଚୟ ସେୟାର କରନ୍ତୁ।
देख रही है।
अच्छा, इधर से खींच रहा था, कोई इधर से।
मैंने छुड़ा लिया, मैंने मेरी सिम डाल दिया मैंने।